ରଥଯାତ୍ରା ଦେଖିବାକୁ ୩ ଜଣ ସାଙ୍ଗ ଯାଇଥିଲେ। ବେଶ୍ ହସ ହସ ମୁହଁରେ ଘରୁ ବାହାରି ପଡ଼ିଥିଲେ। କିନ୍ତୁ କିଏ ବା ଜାଣିଥିଲା ଏଥର ରଥଯାତ୍ରା ଦେଖିବା ତାଙ୍କ ଜୀବନର ଶେଷ ଯାତ୍ରା ହୋଇଯିବ ବୋଲି। ରଥଯାତ୍ରା ହେଲା ଶେଷ ଯାତ୍ରା। ମହାପ୍ରଭୁଙ୍କୁ ଦର୍ଶନ କରି କେତେ ହସ ଖୁସିରେ ରଥ ଦଉଡ଼ି ଧରି ଟାଣିଥିଲେ। ବାଇକ୍ରେ ବସି କେତେ ମଜାମସ୍ତି କରି ଘରକୁ ଆସୁଥିଲେ। ହେଲେ ଅଧା ବାଟରେ ଯେମିତି ତାଙ୍କ ଖୁସିରେ କାହାର ନଜର ଲାଗିଗଲା, ଆଉ ଏଭଳି ମୃତ୍ୟୁ ହୋଇଗଲା ତିନି ସାଙ୍ଗଙ୍କର, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ବୋହି ପଡ଼ିବ ଲୁହ। ଦୁଇ ଦୁଇ ସାଙ୍ଗଙ୍କର ଜୀବନ ଚାଲିଯାଇଥିବା ବେଳେ ମୃତ୍ୟୁ ସହ ଲଢୁଛି ତୃତୀୟ ସାଙ୍ଗଟି। ହଁ ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଚୂଡ଼ପାଳି ନିକଟରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରଥଯାତ୍ରା ଦେଖି ଘରକୁ ଫେରୁଥିବା ସମୟରେ ହଠାତ୍ କେମିତି କେଜାଣି ହମ୍ପସ ପାଖରେ ବାଇକ୍ଟି ଭାରସାମ୍ୟ ହରାଇଥିଲା, ଯାହାଫଳରେ ଦୁଇ ସାଙ୍ଗଙ୍କର ଜୀବନ ଚାଲିଯାଇଛି। ତେବେ ମୃତ ଯୁବକ ହେଲେ ଚୂଡ଼ାପାଳି ଗାଁର ପ୍ରକାଶ ସାହୁ, ଦୁଲୁସର ଗାଁର ବିକାଶ ସାହୁ। ଆଉ ଗୁରୁତର ହୋଇଥିବା ଅନ୍ୟ ଜଣେ ସାଙ୍ଗ ଦୁଲୁସର ଗାଁର ନବୀନ କୁଅଁର ବୋଲି ଜଣାପଡ଼ିଛି। ମୃତକଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଗତକାଲି ସନ୍ଧ୍ୟାରେ ୩ ଜଣ ସାଙ୍ଗ ଏକ ବାଇକ୍ରେ ରଥଯାତ୍ରା ଦେଖିବାକୁ ଯାଇଥିଲେ। କିନ୍ତୁ ରାତି ସମୟରେ ଘରକୁ ଫେରୁଥିବା ବେଳେ ଏକ ହମ୍ପସରେ ବାଇକ୍ଟି ଭାରସାମ୍ୟ ହରାଇ ବସିଥିଲା। ଆଉ ଏହାପରେ ୩ ଜଣ ସାଙ୍ଗ ରାସ୍ତାକୁ ଛିଟିକି ପଡ଼ିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଆଜ୍ଞା, ପାଟଣାଗଡ଼ ରଥଯାତ୍ରା ଦେଖିଥିଲି ଆଜ୍ଞା। ବିକାଶ ସାହୁ ମୋର ପିଲା ଆଜ୍ଞା, ଆର୍ ଦୁଇଟା ପିଲା ବସିଥିଲେ ସାଙ୍ଗେ। ସେମାନେ ଆସୁଥିଲା ବେଲକେ ଧୁବଲପଡ଼ାନେ ଆକ୍ସିଡେଣ୍ଟ ହେଲେ ଆଜ୍ଞା। ଏଇଟା 12 ବଜେ, ଆମେ 12:45ରେ ସୋର ପାଇନୁ ଆଜ୍ଞା। ସିଆଡ଼ୁ ଆସୁଥିଲି ଆରୁ ହମ୍ପସନେ ଜମ୍ପ ହେଇଗଲା ଆଜ୍ଞା। ଗୋଟେ ବାବୁ ସେଠାନେ ଆକ୍ସିଡେଣ୍ଟ ହେଇକରି ସେନେ ଡେଥ୍ ହେଇଗଲା, ଆଉ ଗୋଟେ ବାବୁକେ ବୁର୍ଲା ନେଇଛନ୍ ଆଜ୍ଞା। ଆଉ ମୋର ପିଲାଟା ବଲାଙ୍ଗୀରକେ ହସ୍ପିଟାଲକେ ଆଣିଲୁ, ହସ୍ପିଟାଲରେ ଖରାପ ହେଇଗଲା ଆଜ୍ଞା।
ତେବେ ନବୀନ କୁଅଁରଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ଥିବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ୨ ଜଣ ଯୁବକଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଅନ୍ୟ ଜଣେ ସାଙ୍ଗ ଏବେ ବି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି। ଆଉ ଦୁଇ ଦୁଇଟି ପୁଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।